ଲୁହାପଥର ପରିବହନ ଭଡ଼ା ବୃଦ୍ଧି ଦାବିରେ କୋଇଡା ଅଞ୍ଚଳର ସମସ୍ତ ଖଣିରୁ ଲୁହାପଥର ପରିବହନ ସମ୍ପୂର୍ଣ୍ଣ ବନ୍ଦ। ସାରା ଦେଶରେ ମହାମାରୀ କରୋନା ସମୟରେ ଲୋକଙ୍କ ଆୟ କମିଥିବା ବେଳେ ଖଣି ମାଲିକ ସ୍ୱାର୍ଥ ରକ୍ଷା ପାଇଁ ଅନ୍ୟାୟ ଭାବେ ଯେଉଁ ତେଲ ଦର ବଢୁଥିବା ସମୟରେ ଟିପର ଭଡ଼ା ଶୁଳ୍କ ବୃଦ୍ଧି କରୁନାହିଁ। ଏହି ଦାବି ନେଇ ଆଜି ସିପିଆଇଏମ୍ ପକ୍ଷରୁ କୋଇଡାରେ ବିକ୍ଷୋଭ ଓ ସମସ୍ତ ଖଣି ବନ୍ଦ। କୋଇଡାର ଜେଏସ୍ଡବ୍ଲ୍ୟୁ ଖଣି ଓ କୋଇଡା ଅଞ୍ଚଳର ସମସ୍ତ ଖଣି ସମ୍ମୁଖରେ ସିପିଆଇଏମ୍ ପକ୍ଷରୁ ବନ୍ଦ କରାଯାଇଛି। ସିପିଆଇଏମ୍ର ବଣାଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ଓ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସିପିଆଇଏମ୍ର ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ଯୋଗଦେଇ କହିଥିଲେ, ବାରମ୍ବାର ତେଲ ଦର ବୃଦ୍ଧି ହେଉଥିବା ବେଳେ ଖଣି ମାଲିକ ଟିପର ଭଡ଼ା ବୃଦ୍ଧି ନ କରିବା ଅତ୍ୟନ୍ତ ଅମାନବୀୟ ଓ ନିନ୍ଦନୀୟ। ଟିପର ଭଡ଼ା ବୃଦ୍ଧି ସାଙ୍ଗକୁ ସାଇଡିଂକୁ ଅଧିକ ପରିମାଣର ମାଲ ପରିବହନ ଯୋଗାଇ ଦେବା ପାଇଁ ସିପିଆଇଏମ୍ ଓ ଟିପର ସଂଘ ପକ୍ଷରୁ ଦାବି ରହିଲା। ଏହି ପ୍ରତିବାଦରେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ସାମଲଙ୍କ ସହ ପ୍ରଭାତ ପଣ୍ଡା, ବାଦଲ ବାରିକ, ସୁଦର୍ଶନ ପାତ୍ର, ଲକ୍ଷ୍ମଣ ମହାକୁଡ଼, ପ୍ରଭାତ ପାତ୍ରଙ୍କ ସହ ଗାଡ଼ି ମାଲିକ ସଂଘ ମଧ୍ୟ ଯୋଗ ଦେଇଥିଲେ।
ଦେଖନ୍ତୁ, ପେଟ୍ରୋଲ ଡିଜେଲର ଦାମ ଯେଭଳି ଭାବରେ ବଢ଼ି ଚାଲିଛି, ଭାରତ ସରକାର ଗୋଟାଏ ପଟେ ପେଟ୍ରୋଲ ଡିଜେଲ ଦାମ ବଢ଼େଇକିରି ସାଧାରଣ ଲୋକମାନଙ୍କ ଠାରୁ, ଗାଡ଼ି ଘୋଡ଼ା ମାଲିକମାନଙ୍କ ଠାରୁ ପଇସା ନେଇକି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ସରକାର ଜିତିବା ପାଇଁ ଯେଭଳି ଭାବରେ ମୋଦି ଏ ସମସ୍ତ ପେଟ୍ରୋଲ ଡିଜେଲ ବୃଦ୍ଧି କରିକି ଯେଉଁ ପଇସା ସେମାନେ ୱେଷ୍ଟବେଙ୍ଗଲରେ ଜିତିବା ପାଇଁ ବର୍ତ୍ତମାନ ତାଙ୍କର ପ୍ରାଣପଣ ଚେଷ୍ଟା ଚାଲିଛି। ଆପଣ ଦେଖନ୍ତୁ, ଏ ଅଞ୍ଚଳରେ ଯେଉଁ ମାଇନ୍ସ ଗୁଡ଼ିକ ଅଛି, ଏ ସମସ୍ତ ମାଇନ୍ସ ମାଲିକମାନେ ବର୍ତ୍ତମାନ ଏ ଅଞ୍ଚଳର ସାଧାରଣ ଲୋକକୁ ଶୋଷଣ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଯେଉଁ ଗରିବ ଭାଇମାନେ, ଯେଉଁ ବେକାର ଶିକ୍ଷିତ ଯୁବକମାନେ ଯେଉଁ ଗାଡ଼ି ଆଣିକି ବିଜନେସ୍ କରୁଛନ୍ତି, ବର୍ତ୍ତମାନ 4 ମାସ ଭିତରେ 14 ଟଙ୍କା ଯେତେବେଳେ ଡିଜେଲ ବୃଦ୍ଧି ହେଇଛି, ଆନୁମାନିକ ଭାବରେ ଆପଣ ଜାଣିବେ ଅନ୍ୟାନ୍ୟ ଯେଉଁ ଆନୁଷାଙ୍ଗିକ ଅଛି ଗୋଟେ ଗାଡ଼ିର 14 ମାନେ ତାର 3 ଗୁଣା ବର୍ତ୍ତମାନ ରେଟ୍ ବୃଦ୍ଧି ହେଇଛି। ଏବଂ ଏଇ ତିନିଟାଙ୍କ ସାଇଡ଼ିଂ ଜେଏସ୍ଡବ୍ଲ୍ୟୁ, ରୁଙ୍ଗଟା ଏବଂ ଏସ୍ଏଲ୍ ଏଠାରେ ଶ୍ରମିକ ଶୋଷଣ କରିବା ପାଇଁ ଆସିଛନ୍ତି। ସଡ଼କ ପଥରେ ମାଲ ପରିବହନ କରିବେ, କିନ୍ତୁ ଏ ଅଞ୍ଚଳ ଯେଉଁ ସାଇଡ଼ିଂ ଅଛି, ଯାହାର ଏ ଅଞ୍ଚଳର ମାଟି ପାଣିରେ ଯାହାର ଅଧିକାର ଅଛି, ସେମାନେ କାମ ପାଉନାହାନ୍ତି। ଆଜିର ଯେଉଁ ଆମର ଆନ୍ଦୋଳନ ଚାଲିଛି, ଗାଡ଼ି ମାଲିକମାନଙ୍କର ଉଚିତ ଭଡ଼ା ବୃଦ୍ଧି କର ଏବଂ ଲୋକାଲ ସାଇଡ଼ିଂ ଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ଦିଅ ଏବଂ ସଡ଼କ ପଥରେ ପରିବହନ କରିକି ଯେଉଁ ବିପର୍ଯ୍ୟସ୍ତ କରୁଛ ସଡ଼କ, ତାକୁ ବନ୍ଦ କର ଏବଂ ନହେଲେ ଆଗାମୀ ଦିନରେ ଆମର ଆହୁରି ଦୁର୍ବାର ଆନ୍ଦୋଳନ ହେବ, ସମସ୍ତ ଖଣି ଖାଦାନକୁ ବନ୍ଦ କରିବୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।